ଚଳିତ ଗଜଲକ୍ଷ୍ମୀ ପୂଜା ଅବସରରେ ଆମ ରାଧାକୃଷ୍ଣ ବଜାର ତରଫରୁ ଏକ ହାତୀ ମୃତ୍ୟୁହାର ଏବଂ ମଣିଷ ମୃତ୍ୟୁହାର, ଯେଉଁ ହାତୀ ମଣିଷ ଲଢ଼େଇ ଭିତରେ ବିଭିନ୍ନ ପ୍ରକାର କ୍ଷୟକ୍ଷତି ହେଉଛି, ତା ବିଷୟ ପ୍ରତି ଆମେ ଧ୍ୟାନ ଦେଇଛୁ। ଏଇ ବିଷୟ ବସ୍ତୁରେ ଆମେ ଢେଙ୍କାନାଳ କେମିତି ଆଗରେ ରହିଛି ହାତୀ ମୃତ୍ୟୁହାରରେ, ସେଇଟାକୁ ଲୋକଲୋଚନକୁ ଆଣିବା ପାଇଁ ଚାହୁଁଛୁ ଏବଂ ସରକାର ୟା ପ୍ରତି କେମିତି ଧ୍ୟାନ ଦେବେ। ଆଉ କବଚ 4.0 ଯେଉଁ ପ୍ରୋଜେକ୍ଟ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଣିଛନ୍ତି ଏବଂ ତା ସହିତ ଗଜରାଜ ସୁରକ୍ଷା ଏଆଇ ଯେଉଁ ପ୍ରୋଜେକ୍ଟ ଆଣିଛନ୍ତି, ଯେହେତୁ ଓଡ଼ିଶାରେ ଆମର ଏକ ନମ୍ବରରେ ପହଞ୍ଚିଛି ଆଜି ହାତୀ ମୃତ୍ୟୁହାର ଆଉ ମଣିଷ ମୃତ୍ୟୁହାର, ସେଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ସେ ଏଇ ଦୁଇଟି ପ୍ରୋଜେକ୍ଟକୁ ଢେଙ୍କାନାଳ ଜିଲ୍ଲାକୁ ଅଗ୍ରାଧିକାର ଦେଇ ଢେଙ୍କାନାଳରେ କେମିତି ଇମ୍ପ୍ଲିମେଣ୍ଟ କରାଯିବ, ତା ପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଏବଂ ଜନସାଧାରଣଙ୍କୁ ଅନୁରୋଧ କରୁଛୁ ଯେ କେମିତି ଜଙ୍ଗଲ ଜମିକୁ ଆମେ ସୁରକ୍ଷା ଦେଇପାରିବା ଆଉ ହାତୀମାନେ କେମିତି ଆମ ମାନେ ଚାଷ ଜମିଠୁ ଟିକେ ଦୂରେଇକି ରହିବେ, ଜନବସତିଠୁ କେମିତି ଦୂରେଇକି ରହିବେ। ସେଥିପାଇଁ ଆମ ସରକାର ଆଉ ଆମେ ମଣିଷ ସମାଜ ଦି ଜଣ ଯଦି ଧ୍ୟାନ ଦେବା, ତାଙ୍କ ପାଇଁ ଯଥେଷ୍ଟ ଜମି, ଜଙ୍ଗଲ ଜମି ସୃଷ୍ଟି କରିପାରିବା, ତାହେଲେ ସେମାନେ ତାଙ୍କର ଖାଦ୍ୟ ପାଇଁ ଆଉ ଖାଦ୍ୟ ଅନ୍ୱେଷଣରେ ଆମ ପଟକୁ ଆସିବେ ନାହିଁ। ଏବଂ ଆମ ଢେଙ୍କାନାଳରେ ଯେତେ ସବୁ ମାନେ ଆମର ଯେତେ ଗ୍ରାମ ପଞ୍ଚାୟତ ଅଛି, ଯେମିତିକି ହିନ୍ଦୋଳ ଗ୍ରାମ ପଞ୍ଚାୟତରେ ଏଇ 3 ଦିନ ତଳେ ସେ ଗୋଟେ ହାତୀ, ଦନ୍ତା ହାତୀ ଜଣକୁ ଦଳି ଚକଟି ମାରିଦେଇଛି। ସେଟା ବହୁତ ଗୋଟେ ଦୁଃଖର ଘଟଣା। ଏବଂ ଆମ ହାତୀମାନେ ବି ବହୁତ ଜାଗାରେ ଇଲେକ୍ଟ୍ରିଫିକେସନ ଯୋଗୁଁ ହଉ କିମ୍ବା ଖାଦ୍ୟ ଅଭାବରୁ ହଉ ଯୋଉ ମୃତ୍ୟୁବରଣ କରୁଛନ୍ତି, ସେଇ ଦିଟା ଯାକ ଘଟଣାକୁ ନେଇକି ଆମେ ବହୁତ ଦୁଃଖ ପ୍ରକାଶ କରୁଛୁ ଆମ ବଜାର ତରଫରୁ। ଏବଂ ଆସନ୍ତା ସମୟରେ କେମିତି ଏହା ହ୍ରାସ ପାଇବ, ଆମ ଜନସାଧାରଣ ଏବଂ ସରକାରଙ୍କୁ ଅନୁରୋଧ କରୁଛି, ୟା ପାଇଁ ଧ୍ୟାନ ଦେବେ ଏବଂ ପଦକ୍ଷେପ ନେବେ।